2024 ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଏବେ ସରଗରମ ହେଲାଣି। ସବୁ ରାଜନୈତିକ ଦଳ ଓ ନେତା ନିଜ ନିଜର ରଣନୀତି ଓ ଯୋଜନା ପ୍ରସ୍ତୁତ କଲେଣି। କିଏ କେଉଁଠୁ ଛିଡ଼ା ହେବ, କାହାକୁ କେଉଁଠୁ ଟିକେଟ୍ ମିଳିବ, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆସନ ଚୟନ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଥିରେ କିଛି ତାଳମେଳ ନ ରହିଲେ ବିଜୟର ସମ୍ଭାବନା କମିଯାଏ। ସେହିପରି ସମର୍ଥନ ଥିବା ଆସନରେ ପ୍ରାର୍ଥୀ ହେଲେ ବିଜୟ ସମ୍ଭାବନା ବଢ଼ିଯାଏ। ଏସବୁ ଭିତରେ ଏବେ ନଜର ଅଟକିଛି ରାହୁଲ ଗାନ୍ଧୀଙ୍କ ଉପରେ। କେଉଁଠୁ ଲଢ଼ିବେ ରାହୁଲ ଗାନ୍ଧୀ? ଛାଡ଼ିପାରନ୍ତି ୱାୟନାଡ ଆସନ। କଂଗ୍ରେସ ନେତା ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏଥର କେଉଁଠୁ ଲଢ଼ିବେ ନିର୍ବାଚନ, ଆମେଥି ନା ୱାୟନାଡ? ପୂର୍ବଥର ପରି ଦୁଇଟି ଯାକ ଆସନରୁ ଲଢ଼ିବେ ନା 2024 ନିର୍ବାଚନରେ ରାହୁଲଙ୍କୁ ୱାୟନାଡ ଆସନ ଛାଡ଼ିବା ପାଇଁ ପଡ଼ିବ କି? କାରଣ ଏବେ ଚର୍ଚ୍ଚା ଜୋର ଧରିଛି ଯେ ରାହୁଲ ୱାୟନାଡ ଆସନ ଛାଡ଼ିପାରନ୍ତି। ଏ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ କେରଳରେ ତିନୋଟି ଲୋକସଭା ଆସନ ଦାବି କରୁଛି। ସେପଟେ ସିପିଆଇର ଶୀର୍ଷ ନେତା ଡି ରାଜାଙ୍କର ପତ୍ନୀ ଆନି ରାଜାଙ୍କୁ ୱାୟନାଡରୁ ପ୍ରାର୍ଥୀ କରାଯାଇଛି। ବିଜେପିକୁ ମାତ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। ଏ ମେଣ୍ଟର ସଦସ୍ୟ ରହିଛି ସିପିଆଇ। ହେଲେ ୱାୟନାଡ ମୁସଲିମ ବହୁଳ ଅଞ୍ଚଳ ହୋଇଥିବାରୁ ଆଇୟୁଏମ୍ଏଲ୍ ଏହି ଆସନ ପାଇଁ ଦାବି କରୁଛି। ଅନ୍ୟପଟେ ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଆସନକୁ ନେଇ ଅଡୁଆ ବଢ଼ିଛି। ଆଉ ଏହି ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏପରି ସ୍ଥିତିରେ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇ ମେଣ୍ଟ ସହଯୋଗୀଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ। ମେଣ୍ଟ ଧର୍ମ ରକ୍ଷା କରିବା ପାଇଁ ଯାଇ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ଏ ବାବଦରେ କିଛି କହିନାହିଁ। ଆମେଠିରୁ ପୁଣି ଲଢ଼ିବେ ରାହୁଲ, ପୁଣି ହେବ ସ୍ମୃତି ରାହୁଲ ଲଢ଼େଇ। ନିକଟରେ ୟୁପିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଆମେଠିରୁ ପୁଣି ଥରେ ପ୍ରାର୍ଥୀ ହେବେ କି ନାହିଁ ଚର୍ଚ୍ଚା ହୋଇଥିଲା। ସେତେବେଳେ ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଥିଲେ, ଆମେଠି ଗାନ୍ଧୀ ପରିବାର ପାଇଁ ସମ୍ମାନର ପ୍ରଶ୍ନ, ଏହା ତାଙ୍କର ପରିବାର ଆସନ। କିନ୍ତୁ ଏବେ ରାହୁଲ 2024ରେ ପୁଣି ଥରେ ପ୍ରାର୍ଥୀ ହେବେ କି ନାହିଁ ତାହା ଦଳ ନିଷ୍ପତ୍ତି ନେବ। କିନ୍ତୁ ୟୁପିରେ ବିଜେପି ଏବେ ବେଶ୍ ମଜବୁତ। ଏହା ସହିତ ପୂର୍ବରୁ ବିଧାନସଭା ଓ ଲୋକସଭା ଫଳାଫଳକୁ ଦେଖିଲେ ରାହୁଲଙ୍କ ପାଇଁ ୟୁପି ଚ୍ୟାଲେଞ୍ଜ ହେବ। ଏପରି ସ୍ଥିତିରେ ରାହୁଲ ଗାନ୍ଧୀ ଆମେଠିରୁ ଲଢ଼ିବେ କି ନାହିଁ ତାହା ଏବେ ବଡ଼ ପ୍ରଶ୍ନ। କାରଣ ଯଦି ସେ ଏହି ଆସନରେ ନ ଲଢ଼ନ୍ତି, ତାହେଲେ ତାଙ୍କୁ ଏହି ପ୍ରସଙ୍ଗରେ ପଳାୟନପନ୍ଥୀ କହି ବିଜେପିକୁ ଆକ୍ରମଣ କରିବା ସହଜ ହେବ। ହାରିଯିବା ଭୟରେ ରାହୁଲ ଆମେଠିରୁ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ବିଜେପିକୁ କହିବା ପାଇଁ ସୁଯୋଗ ମିଳିଯିବ। ତେଣୁ ରାହୁଲ ହୁଏତ ପୁଣି ଥରେ ଆମେଠିରୁ ଲଢ଼ିପାରନ୍ତି। ଗତଥର ସ୍ମୃତି ଇରାନୀଙ୍କଠାରୁ ହାରିଯାଇଥିଲେ ବି ଏ ଭିତରେ 5 ବର୍ଷ ବିତିଗଲାଣି। ତେଣୁ ରାଜନୈତିକ ପାଣିପାଗ ଆକଳନ କରି ରାହୁଲଙ୍କର ଆସନ ନେଇ ଦଳ ନିଷ୍ପତ୍ତି ନେଇପାରେ।
ଆଗରୁ ତ ଆପଣ ଦେଖିବେ ଆମେଥି ହଉ କି ରାୟବରେଲି ଇତ୍ୟାଦି କଂଗ୍ରେସର ଯେଉଁ ଫ୍ୟାମିଲି, ଗାନ୍ଧୀ ଫ୍ୟାମିଲି ରହିଛି, ସେଟା ତାଙ୍କର ପକେଟ୍ ବରୋ ଥିଲା। କିନ୍ତୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଦେଖିବେ ସେ ପକେଟ୍ ବରୋକୁ ସେମାନେ ଯେତେବେଳେ ହରେଇ ସାରିଲେ, ଲାଷ୍ଟ ଟାଇମ୍ ସେ ୱେନାଡ଼ ଯାଇଥିଲେ। ତ ୱେନାଡ଼ ସେତେବେଳେ ଆପଣ ଦେଖିବେ ଯେଉଁ ଲେଫ୍ଟ ପାର୍ଟି ଅଛନ୍ତି ଏବଂ କଂଗ୍ରେସର ଏକ ପ୍ରକାର, ଯଦିଓ ସେଠି ସ୍ଥାନୀୟ ସ୍ତରରେ ଟିକେ ଟିକେ ତାଙ୍କର ବିଟରନେସ୍ ଅଛି, କିନ୍ତୁ they had extend full fledged support. କିନ୍ତୁ ଏଥର ଯେଠି ପଲିଟିକାଲ ଇକ୍ୱେସନ୍ ସେଠି ଚେଞ୍ଜ ହେଉଛି, ରାହୁଲଙ୍କ ସପକ୍ଷରେ ଯାଉନି। ଅନେକ ଦିଗରୁ ରାହୁଲଙ୍କୁ ସେଠି ବିରୋଧ ବି ଆମେ କରାଯାଉଛି ବୋଲି ଦେଖିଛେ। ଏବଂ ସେଠି ସେ ୱେନାଡ଼ରେ ବି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କିଭଳି ତାଙ୍କୁ ହରାଇ ପାରିବ ତାର ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ରଖିଛି। ରାହୁଲ ଗାନ୍ଧୀଙ୍କ ଆଗରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ୱେନାଡ଼ରୁ ଯଦି ସେ ଲଢ଼ିବେ କୌଣସି ପ୍ରକାର, ସେଇଟା ତାଙ୍କ ପାଇଁ ଗୋଟେ ରିସ୍କି ଗେମ୍ ହେଇଯିବ। ତ ତାଙ୍କ ପାଇଁ ସବୁଠୁ ସେଫ୍ ହେଭେନ୍ ବା ସବୁଠୁ ନିରାପଦ ସ୍ଥାନ ହେଉଛି ଯେ ଆପଣଙ୍କର କର୍ଣ୍ଣାଟକ ଏବଂ ଆଉ ଗୋଟେ ହେଉଛି ତେଲେଙ୍ଗାନା।
ନ ଠିଆ ହେଇପାରନ୍ତି ସେ ସମ୍ଭାବନା ମୋତେ କାହିଁ ଠିକ୍ ଲାଗୁନାହିଁ। କିନ୍ତୁ ହେଇପାରେ ଯେ ସିଏ ଯେଉଁ କନଷ୍ଟିଚୁଏନ୍ସିକୁ ପ୍ରତିନିଧିତ୍ୱ କରୁଥିଲେ ସେ କନଷ୍ଟିଚୁଏନ୍ସି ବଦଳେଇ ପାରନ୍ତି। ଏ ଭିତରେ କର୍ଣ୍ଣାଟକରେ ତାଙ୍କର ସରକାର ହେଇଛି, ତେଣୁକରି ହୁଏତ କର୍ଣ୍ଣାଟକର କୌଣସି ସେଫ୍ ସିଟ୍ ଯେଉଁଠୁ ଜିତିବାର ସମ୍ଭାବନା ତାଙ୍କର ଉଜ୍ଜଳ ଥିବ। ଗତଥର ଯେମିତି ୱାୟନାଡ଼କୁ ବାଛିଥିଲେ, ସେମିତି କର୍ଣ୍ଣାଟକର କୌଣସି କନଷ୍ଟିଚୁଏନ୍ସିକୁ ହୁଏତ ବାଛି ପାରନ୍ତି ଯଦି କଣ୍ଟେଷ୍ଟ କରନ୍ତି। ଆଉ ଆମେଠି ମୋତେ ଲାଗୁନାହିଁ ଯେ ସେ ଗତ ଥରର ଅନୁଭୂତି ପରେ ସେ ପୁଣି ଆଉ ଥରେ ସେଠୁ ଚାନ୍ସ ନେବେ। ହୁଏତ ଏଥର ବି ଦୁଇଟି କନଷ୍ଟିଚୁଏନ୍ସିରେ କଣ୍ଟେଷ୍ଟ କରିପାରନ୍ତି। କିନ୍ତୁ ମୋତେ ଲାଗୁଛି କର୍ଣ୍ଣାଟକଟା ସବୁଠୁ ଲାଇକଲି, ସବୁଠୁ ବେଶୀ ସମ୍ଭାବନା ମୋତେ ଲାଗୁଛି। ନିର୍ଦ୍ଦିଷ୍ଟ ଭାବରେ କହିହେବନି କେଉଁ କନଷ୍ଟିଚୁଏନ୍ସି, କିନ୍ତୁ ଯେହେତୁ ତାଙ୍କର ସେଠି ସରକାର ଅଛି, ତ ସେଠୁ ଲଢ଼ିବାର ସମ୍ଭାବନା ବେଶୀ।
ରାହୁଲ କେଉଁଠୁ ଲଢ଼ିବେ ଦ୍ୱିତୀୟ ଆସନ? କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ହୋଇପାରନ୍ତି ପ୍ରାର୍ଥୀ। ସେଫ୍ ସିଟ୍ ପାଇଁ ଦୁଇ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଉପରେ ଫୋକସ୍ କରିପାରନ୍ତି। ଦୁଇ ରାଜ୍ୟରେ କଂଗ୍ରେସ ସରକାର ରହିଛି, ତେଣୁ ଏହି ଦୁଇ ରାଜ୍ୟରୁ ପ୍ରାର୍ଥୀ ହେଲେ ରାହୁଲଙ୍କର ବିଜୟ ସମ୍ଭାବନା ଅନେକ ବଢ଼ିଯିବ। ଯଦି ରାହୁଲ ଏହି ଦୁଇ ରାଜ୍ୟରୁ ଲୋକସଭା ପ୍ରାର୍ଥୀ ହୁଅନ୍ତି, ତାହେଲେ ସେ ଉଭୟ ୱାୟନାଡ ଏବଂ ଆମେଠି ଆସନ ଛାଡ଼ିପାରନ୍ତି। ତେବେ ଏସବୁ ନେଇ ଚିତ୍ର ସ୍ପଷ୍ଟ ହେବା ପାଇଁ ଆଉ କିଛି ସମୟ ଲାଗିବ। Bureau report, Kanak news.
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।